ବିଭିନ୍ନ ଅନୁଷ୍ଠାନରେ 75ତମ ସାଧାରଣତନ୍ତ୍ର ଦିବସ ଆନନ୍ଦର ସହ ପାଳିତ ହୋଇଯାଇଛି। ଡୁରା ଗ୍ରାମର ଜାତୀୟ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଭାରତୀ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରି ଦେଶପ୍ରେମୀ ସଂଗ୍ରାମୀ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଡୁରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଶିଶୁମାନଙ୍କୁ ଈଶ୍ୱର ପ୍ରେମୀ, ସତ୍ୟପ୍ରେମୀ, ପିତାମାତାଙ୍କ ପ୍ରତି ଭକ୍ତି କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ, ଗୁରୁମା ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଶିଶୁମାନଙ୍କୁ ବିଭିନ୍ନ ଉପଦେଶ ଦେଇଥିଲେ। ଡୁରା ଗ୍ରାମ ଅଙ୍ଗନବାଡ଼ିର କୁନି କୁନି ପିଲାମାନଙ୍କୁ ଶିକ୍ଷୟିତ୍ରୀ ଚାରୁଲତା ପଟ୍ଟନାୟକ। ଏତଦ୍ବ୍ୟତୀତ ଜାତୀୟ ସାଂସ୍କୃତିକ ପରିଷଦ ତରଫରୁ ଏହାର କାର୍ଯ୍ୟାଳୟଠାରେ ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ପରିଷଦର ପୁରାତନ ସଭ୍ୟ ଶ୍ରୀ ସୁରେଶ ଚନ୍ଦ୍ର ପାତ୍ରଙ୍କ ଆହ୍ୱାନ କ୍ରମେ ପ୍ରଫେସର ଶ୍ରୀ ଭାଗବତ ପାତ୍ର ଜାତୀୟ ପତାକା ଉତ୍ତୋଳନ କରି ଦେଶର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରି ଶିକ୍ଷାର ଗୁରୁତ୍ୱ ଦେଇଥିଲେ। ସମସ୍ତ ଅନୁଷ୍ଠାନମାନଙ୍କ ଜରିଆରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।